କରୁନ, କର, ଜଲ୍ଦି କର। ଆଗ ପଟକୁ ଅନେଇଛି ପରା, ପଛପଟରେ। ଜଲ୍ଦି କରୁନ, କର, ଜଲ୍ଦି କର। ବାହାରୁନି ନା କଣ ଯେ?
ଭଲ ଗାଇଟା ନା ରେ?
ଜଲ୍ଦି କର। ଆଉ ବାଳୁ ଖାଲି ଏତେ ସମୟ କଣ ଯେ କେମିତି ହଉଛି?
କରୁଛି ବା।
ଆର ବଉଳି ଖାଇଦେ।
लेकिन ये साला कर क्या रहा है यहाँ पे?
ଦେବି ଧରିକି ମା ଦବ। ଆରେ ବୋତଲ ଦେ।
ଆଉ ସେଇଟା କଣ ବୋତଲଟା ଦେବୁ ରେ?
ଦେଖ ଦେଖ।
ହଁ, ମୁଁ ଦେଖୁଛି, ତୁ ଜଲ୍ଦି କର। କର ରେ, ଜଲ୍ଦି କର। ଏତେ ସମୟ କଣ ଯେ? ଆରେ ହେଲା କି ନାଇଁ ଯେ? ଜଲ୍ଦି ଜାଣୁ ଗୋଟେ କାଉଳା ହେଲେ ସିଆଡୁ। ଜଲ୍ଦି ଆସ। ଏତେ ପୁରା ନିଗାଡ଼ି ଦେଇଛୁ, ଆଉ କିଛି ରଖିନୁ କିରେ?
ସେ ପଳେଇ। ବୁଢା ହେଇଛି, ଜଲ୍ଦି।
ଏଇପଟେ ଯା।
ହଁ, ଏଇପଟେ ଯା। ବାଡ଼ି ଭିତରେ ପଶି, ସେପଟେ ବାହାରି।
ଜଲ୍ଦି ଆସ, କେହି ନାହାନ୍ତି।
ମିଛ ତ ଲାଗିଗଲା କିରେ, ଲାଗିଗଲା କିରେ।
କ୍ଷୀର ଆଜି ମୁଁ ନେବି। ତୁ ସେଥରକ ନେଇଥିଲୁ, ଏଥରକ ସେ ନେଇଥିଲା, ଆଜି ମୋର।
ବାଳ ନେବି ଦେ। କ୍ଷୀର କଣ ତୁ ନବୁ?
ଆଉ କଣ?
କହିଲା କ୍ଷୀର ମୁଁ ନେବି।
ହଉ ରହରେ ପୁଅ। ଏ ନେଉଳ ରେ, ନେଉଳ,
ନେଉଳ କାହିଁକି ରେ?
ପଳେଇଲା।
କଣ ଛୋଟ ପିଲା ଭଳି ହଉଛି, ଆସୁନ ନେଉଳ।
ଲସ୍ ହେଇଗଲା ରେ, ଦେଖିପାରିଲିନି ଆଉ। ସେଠିକି ମୋ ମା କହୁଥିଲା ନୁହଁ କି, ନେଉଳ ଦେଖିଲେ ଶୁଭ ଜାଣିଛୁ, ଦେଖିପାରିଲିନି, ଲସ୍ ହେଇଗଲା ରେ।
ଶୁଭ।
ହଁ ବା।
ନେଉଳ ଦେଖିବୁ ନା?
ହଁ।
ଆସୁନୁ।
ଆରେ ସେଇଟା କଣ ନେଉଳ?
ଆଉ କଣ ଏଇଟା?
ଆରେ ଚିତି ଗୁଡା।
ଛୋଟ ପିଲା ବେଳେ କହୁଛୁ ନେଉଳ ଦେଖିଲେ ଶୁଭ।
ମତେ ସତ କଥା ଜାଣିଛୁ ନା ନାଇଁ? ଏ ଆରେ ଦଦା ପୁତୁରା ହଉଛନ୍ତି। ହଁ, ରହୁନୁ। ଏ ଭୀମା, ଦଦା ପୁତୁରା ହଉଛନ୍ତି। ମଜା କରିନି ଟିକେ ତାଙ୍କ ସହିତ। ଦାଦା, ଭୀମା ତ କୁଆଡେ ଯାଇ? ଭୀମା ତ ସକାଳଟାରୁ କୁଆଡେ ଥିଲା ଯେ ଦଦା ପୁତୁରା?
କଣ କହିବି ପୁଅ, 2 ଦିନ ହେଲା ଛେଳିଟା କୁଆଡେ ହଜି ଯାଇଛି, ମୁଁ ଖୋଜିକି ପାଉନି।
ଛେଳି ହଜି ଯାଇଛି?
ହଁ, ତମେ ଦେଖିଛ କି?
ନା ମ ଦାଦା।
ନା ବା, ଆମେ କିଏ ଦେଖିନୁ, ଦେଖିନୁ।
ଦେଖିଛୁ କି ତୁ? ହଉ ଯା ସେ। ପେଣ୍ଡୁଲ, ଇଏ କଣ କିରେ?
ଭାଇ, ଟିକେ ମଟନ ଆଣିଥିଲି।
ଆ ନ ଖାଇକି ତ ଝଡ଼ିଗଲୁ, ମଟନ ଟିକେ ଖାଇଦେ।
ଆରେ ମଟନ କୋଉଠୁ ଆଣିଲୁ?
ଭାଇ, ଚାଚା ଜାନଠୁ ଆଣିଲି।
ହଁ, ଚାଚା ଜାଣିଠୁ ତାହେଲେ ଆଣିଲୁ ନା? ଆଉ କବଳିଆ ମାଂସଟା ହେଇଥିବ। ତମେ କେମିତି ଜାଣିଲ?
ହଁ, ତମେ ଯାଉନ, ଯିବ ବା ଛେଳି ଖୋଜି, ସେପଟ ଗହିର ଆଡେ ଦେଖିବ, ମିଳିଯିବ କାଳେ।
ଯାଉନୁ।
ଏ, ଆସ, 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 ଆସ।
କଣ କିରେ, ହସୁଛୁ ଦିଟାକ?
ଖୋଜିଲେ ଖୋଜୁ, ଥିଲେ ସିନା ପାଇବ।
ନା ଥିଲେ ସିନା ମାନେ କଣ ହେଇଛି?
ଆରେ ଆମେ ବିକି ଦେଇଛୁ।
ଆ ତା ଛେଳି ବିକି ଦେଇଛ?
ହଁ,
ଆଉ କବାଡ଼ ଅଛି। ବିକିଲ ଯେ କାହାକୁ ବିକିଲ ଛେଳି?
ଚାଚା ଜାନକୁ।
ମିଆଁ ଜାନ ଆମର? କିଏ କିଏ ବିକିଲ?
ବାଣ୍ଠୁରା ଅଙ୍କଲ ମୁଁ।
ମଉସା, ମଉସା।
ସେ ତୋର କୋଉ ମଉସା ହେବେ କିରେ? ଚାଚା ଜାନ ଡାକୁନୁ, ଚାଚା ଜାନ ଡାକେ।
ମୁଁ ଡାକିବି, ତୁ ଡାକିଲୁ, ତୁ ଡାକି।
ଚାଚା ଜାନ, ଓ ଚାଚା ଜାନ, ଚାଚା।
କାନ ସାଲା ବାଲେକୁ ଡାକୁଛନ୍ତି ରେ? କାନ ପାଇଁ ଡାକୁଛ ରେ? କାମ କଣ ଅଛି ରେ?
ଆ ଚାଚା ଜାନ, ଛେଲି ଲାଇସ୍, ଛେଲି, ଛେଲି।
ଛେଲି ଲାଇସ୍?
हाँ।
कहाँ से ଲାଇସ୍?
ଚାଚା, ଚୋରି କରିକି ଲାଇସ୍।
ଚୋରି କରିକି ଲାଇସ୍?
ହଁ। ଛେଲି।
ଛେଲି କେତେ କିଲୋ ଅଛନ୍ତି?
ଆ ଚୋରି କଲା ବେଳେ ଆମକୁ ଓଜନ କରି ଚୋରି କରିବୁ ନା ଯେ?
ମାଲଟା ଭଲ ଅଛି।
ହଁ।
କେତେ ନେବୁ? ହବନି?
ଆ ହବନି କଣ ହବ?
ଛେଲି ଛୋଟ ଅଛନ୍ତି।
ଆରେ ଛେଲି ଛୋଟ ଅଛନ୍ତି ଯେ, ଛେଲିଲେ ବଡ ଅଛି।
ଛେଲି ବଡ ହେଲେ ବାପା ରେଟ୍ ନାହିଁ ସେଟା।
ରେଟ୍ ନହେଲେ ଚାଚା ଦେଖ, ଆମ କଥା ତ ଯାହା ହେଇଥିଲେ ହେଇଥିଲେ, ଆଉ ଚେଞ୍ଜ କରିହବନି।
ଆରେ ତୁ ସୁନାଟା, ବୁଝିଲୁ?
ନାଇଁ ନାଇଁ ଚାଚା, ମୋ ସୁନା ମୋ ପାଖରେ ଅଛି, ତମ ସୁନା ତମ ପାଖରେ।
ଆରେ ଭାଇ, ଏଟା ମୋ କଥା ଶୁଣ।
ଏଇ।
ବାବରେ, ଆମେ ପୁଅ ସହିତ କଣ୍ଟାକ୍ଟ କରିଛି, ଆମେ ଛେଳିକୁ ରେଟ୍ ଦେବୁ ନା ହବନି। ମୋ କଥା ଶୁଣ, ଆମେ ଗୋଟେ ରେଟ୍ କରିବା, ତୁ ନେବୁ ମୁଁ ନେବି, ଆଉ କେହି ନା। କଣ କହୁଛୁ? ଆଁ? ଚାଲିବ ତା? ଠିକ ଅଛି।
ତୋ ପଇସା।
ଆଉ ଦଉନୁ।
ଆଉ କଣ ହବ ଯେ, ସେତିକି ରଖ ତୁ।
ଆଉ ମୋ ଭାଗଟା କାହିଁ?
ତୁ କୁଆଡେ ଯାଇଥିଲୁ?
ତମେ ଆଠଟାକୁ ଧରିକି ବିକିଦେଲ ନା ରେ, ସାଙ୍ଗକୁ ଭୁଲିଗଲ। ହଉ, ଠିକ ଅଛି। କଣ କହିବି ତମକୁ? ଆରେ ଶିବ ନା, ଆଉ ବସୁନ।
ଜେଜେ, ନମସ୍କାର।
ହଁ, ନମସ୍କାର। ଉପରେ ନମସ୍କାର ହେଲେ। ତଳୁ ଏପଟ ସେପଟ ନମସ୍କାର। ହଁ।
ମା ଦେହ ଠିକ?
ଭଲ ଭଲ, ରେଡି।
ଆମର ତ ଗୋଟାଏ ବୋଲି ସ୍ତ୍ରୀ।
ହଁ,
ରେଡି ଆମର।
ହଁ, ରେଡି ହେଇକି ମଜବୁତ।
ଚାଲ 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 ଚାଲ। ଆ ଜେଜେ, କୁଆଡେ ଯାଇଥିଲ?
ଆରେ, କ୍ଷୀର ବାହାରୁନି ବୋଲି ଯାଇଥିଲି।
ଆ ଜେଜି, ମା ପରା ବୁଢୀ ହେଲାଣି, ଆଉ ଏ ବୟସରେ ବୁଢୀ ଅଛି।
ଆଉ କଣ କରିବା?
ଛି, ଏଗୁରା ନୁହେଁ, ଏଗୁରା ଛି ଛି ଛି। ତମେ ବୁଝିଲ, ଛି, କ୍ଷୀର।
ଆରେ ଶଳାଟି, ଯାଇଥିଲି, ଗୋଟେ ଗାଈ ଜନ୍ମ କରିଛି, କ୍ଷୀର ବାହାରୁନି।
ଗାଈ କ୍ଷୀର କଥା କହୁଛ?
ଆରେ ନାତି, ଗୋଟେ ଗାଈ ଜନ୍ମ କରିଛି, 3 ଦିନ ହେଲା, ଆଉ କ୍ଷୀର ତ ଦଉନି ବୋଲି ମେଡିକାଲକୁ ଯାଇଥିଲି, ଔଷଧ ନେଇକି ଆସିଲି ଆଉ।
ଓ ଜେଜି।
ଆ ବାଛୁରୀ ଆଉ ଗାଈକି ସିନା ଅଲଗା ଅଲଗା ବାନ୍ଧନ୍ତ, କ୍ଷୀର ଭଳି ଜିନିଷ ମିଳିବ ଏତେ ଦୁର୍ଲଭ କହିଲ, ଏକାଠି ବାନ୍ଧି ଦେଇଛ ଆଉ। ଆଉ ଆଉ
କଣ କରିବା? ବାଛୁରୀ ଆଉ ବାଛୁରୀ କେମିତି ଛାଡ଼ିବନି?
ଆଉ ତମେ ଗୋଟିଏ ଟିକେ ବାନ୍ଧିଛ ଆଉ ବାଛୁରୀ ସବୁ ଛୁଆ ବାଛୁରୀ ପା ଆମର ସବୁ କ୍ଷୀର ପିଇ ଦଉଥିବ।
ଆଉ କ୍ଷୀର ତ ଦଉନାହାନ୍ତି, ଗାଈ ଥାଏ, ବାଛୁରୀ ଥାଏ, ବନ୍ଧା ହଉଛି, କ୍ଷୀରଟା କାହିଁ 3 ଦିନ ହେଲା ଦଉନି।
ତଥାପି କ୍ଷୀର ଦଉନି?
ନା।
ଧଣ୍ଡ ଖାଇ ଆଣିଦେଉ। ହଉ, କଣଟା ହେଇଥିବ, ଔଷଧ ଆଣିଛୁ ଟି?
ହଁ।
ଓହୋ।
ଯାଉଛି, ଠାକୁରାଣୀଙ୍କ ପାଖରେ କ୍ଷୀର ଯାଚନା କରିବି ଆଉ।
ଏ sir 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 sir.
ନମସ୍କାର।
ନମସ୍କାର, ହଁ, ନମସ୍କାର ନମସ୍କାର।
ସାର୍, ଆପଣଙ୍କୁ ଡକା ହଉଛି, ଆପଣ କଣ ଯାଉଛନ୍ତି ହେରି ଯେ? ରୁହନ୍ତୁ, ଏ ଗୁରୁ ଶିଷ୍ୟ ସମ୍ପର୍କ ଇଏ, ଆଉ ଗୋଟେ କହ।
ସାର୍, କଣ ଭଲ କାମ ନା କହୁଛି?
ନାଇଁ ନାଇଁ ସାର୍, ଆପଣ ନାଇଁ ସାର୍, ଆପଣ ଆମକୁ ଭୁଲିଗଲେ। ମାନେ ଏଇଟା ଗୁରୁ ଶିଷ୍ୟ ସମ୍ପର୍କ ସାର୍, ଏମିତି କହ, ମୁଁ ଆଉ କିଛି କହିବି ନା କରେ।
ଆରେ, ତମମାନଙ୍କୁ ମୁଁ କେବେ ଭୁଲି ପାରିବି? ତମେ ଯୋଉ ଭଳିଆ ପିଲା, ଯୋଉ ଭଳିଆ ପାଠ ପଢା, ତମକୁ ପାଇକି ଆମେ ଭାରି କୃତାର୍ଥ। ତମ ଭଳିଆ ପିଲା ସବୁ ସାର୍ଙ୍କୁ ଏମିତି ମିଳୁ।
ସାର୍, ଆପଣ ଯଦି ଆମକୁ ଏତେ ଭଲ ପାଉଥିଲେ, ଆଉ ଡାକୁଥିଲେ ଶୁଣିଲେନି କାହିଁକି, ପଳଉଥିଲେ?
ଆରେ, ମୁଁ ତମକୁ ଦେଖିକି ପୁଣି ପଳେଇବି? ଆରେ, ଜଷ୍ଟ ରହୁଥିଲି, ତମକୁ ଦେଖି ମୁଁ ପଳେଇବି? ଆରେ, ତମେ ପା ମୋ ରଙ୍କୁଣୀ ରତନ, କେଶରୀ ନନ୍ଦନ।
କେଶରୀ କେଶରୀ ବୋଲ ଯୁବା କେଶରୀ।
ଦାନେ ଦାନେ ମିଲେ ଖାନେ ବାଲେ କାନା।
ଆ ସାରେ, ଚିଲି ମ୍ୟାଡାମ ଖବର କଣ?
ଏ ଚୁପ୍ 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 ଚୁପ୍। ଆରେ, ଏଇ କଥା ସବୁ ରୋଡ ଉପରେ ପଚରାଯାଏ? ଆଁ? ଆରେ, ମୋ ସମ୍ମାନ ଅଛି ଟି। ଆରେ, ତମେ ତ କଣ ଭାବୁଛ ମୁଁ ସାର୍ ନୁହଁ ମୁଚି? ଏ ଛାଡ଼ିଲ, ମୁଁ ଯିବି। ଉଠା ଏ, ତମେ ଉଠିଲ ଉଠିଲ ଉଠିଲ। ଏ ମୋ ଟ୍ୟୁସନ ଟାଇମ ହେଲା, ମୁଁ ଯିବି, ପିଲା ସହ ଅପେକ୍ଷା କରୁଛନ୍ତି।
ଜାଣିଛୁ କଣ ପାଇଁ ମାରୁଛୁ କିରେ? ତୁ ଜାଣିଛୁ?
ତୁ କ୍ଷୀରଟା କମେଇ ଦେଲୁ?
କଣ ପାଇଁ ଦେଲି? ଆରେ, କଥାଟା ନ ବୁଝିକି କଣ ପାଇଁ ଦେଲି? ମୁଁ ଜାଣିଛି କଣ ପାଇଁ ମୁଁ ଦେଲି। ଆରେ, ମୁଁ କଣ ପାଇଁ କ୍ଷୀର ଦେଲି କହିଲୁ? ବୁଢା କହିଲା ମାଙ୍କ ପାଖରେ 4 ଟଙ୍କା ରଖିବ, ସେଥିପାଇଁ ମୁଁ ଦେଇଦେଲି କ୍ଷୀର। ନ ବୁଝିକି ଖାଲି ମତେ ଅଯଥା ବାଡେଇ ପକଉଛ। ବାପା ମା, କେଡେ ଜୋରେ ବାଡେଇଲ ରେ।
ଏତେ ଦିନ ପରେ ବୁଦ୍ଧିଟା କାମ
ମାଡ଼ ଖାଇଦେଲି।
ଯାହା କହ, ଏତେ ଦିନ ପରେ ମଙ୍ଗଳ ଗୋଟେ ବୁଦ୍ଧିଟା ବାହାର କଲା। ଭାଇ, ନହେଲେ ପୁରା ଫସି ଯାଇଥାନ୍ତେ।
କିଛି ନ ଜାଣିକି ଛେଚି ପକଉଛ, ଗୁନ୍ଦି ପକଉଛ ବୋପା ମା।
ହଉ, ଏ ସାଙ୍ଗଟା ତ ଆମର।
ହଁ, ଖାଇଥିଲେ ସିନା ଜାଣିଥାନ୍ତୁ ସାଙ୍ଗଟା। ହଉ।
ବସୁନା, ବସ।
ଦେଖିଲୁ ଟି, ପାରିବି ମୁଁ ଶୋଇ ଶୋଇ ଆଉ।
ବସ। ଭାବୁଥିଲି
କହୁନୁ।
ଜିମ୍ ଯିବି ବୋଲି।
ଡେଣା ଦେଖୁଛୁ ତ, ବାଉଁଶରେ ଭୟ କରୁଛି ରେ ବା।
ଆରେ, ସେ ଠକ ପୁଅଟି ଦେଖିଲୁ, ଦେଖିଲୁ, ସେ ଠକ ପୁଅଟି।
ଆରେ ହଁ ତ, ଡାକିଲୁ ପିଲେ, ଡାକେ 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 ଡାକେ। ଏ ପିଲେ, ଏଠିକି ଏଠିକି ଏଠିକି।
ଆଇଲୁ, ଆଇଲୁ, ଆଇଲୁ।
ଏ କେନ୍ଦୁ, ଏଠିକି ଆଇଲୁ।
ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ।
ଏଠିକି ଏଠିକି। ପୁଅ, ଆରେ କଣ ଚେନ୍ ଖୋଲା ଅଛି କିରେ ପୁଅ? ପବନ ଯିବ।
ପୁଅ, ତୋ ବାପା ନା କଣ କିରେ?
ଠକ? ନା ନା, ତୋ ବାପା ନା କଣ ଠକ? ତୋ ବାପା ନା ଠକ ନୁହଁ। ଏ ୟା ବାପା ନା ଦେଖୁନୁ, ଠକ କହୁଛି। ତୋ ବାପା ନା କଣ ଠକ? ଶୁଣୁ, ଯିଏ ପଚାରିବ ତୋ ବାପା ନା କଣ କହିବୁ କହିଲୁ? ୟା ନା କହିବୁ ବବୁଲୁ। ଯିଏ ପଚାରିବ କହିବୁ ବବୁଲୁ। କଣ କହିବୁ?
ବବୁଲୁ।
ହଁ, ଯିଏ ପଚାରିବ ତୋ ବାପା ନା କହିବୁ ବବୁଲୁ।
ବବୁଲୁ।
ପୁଅ, ବାପା ନା ପଚାରିଲେ କଣ କହିବୁ?
ବବୁଲୁ।
ହଁ, ବବୁଲୁ କହିବୁ ସମସ୍ତିକି, ହେଲା? ହଁ, ଏଇ ତୋ ବାପା।
ବାପା ପୁଅ।
ବ୍ୟାଗଟା ଆଣିଲୁ, ତୋ ବ୍ୟାଗଟା ଆଣିଲୁ।
ଭାଇ, ସିଗାରେଟ।
ନା, ଆଉ କଣ ଅଛି?
ଦେଖୁନୁ।
ଛତୁଆ ଅଛି କି? ଛତୁଆ, ଅଣ୍ଡା।
ଖାଲି ଛତୁଆ, ଅଣ୍ଡା?
ନାଇଁ, ଅଣ୍ଡା ବି ଅଛି।
ଅଣ୍ଡା ସିଏ କଣ ଛତୁଆ?
ହଁ, ଗଲା। ରାଜା ହଜି ହଜି।
ଗୋଟେ କାମ କର ପୁଅ, ଅଣ୍ଡା ଛତୁଆ ଖାଇଲେ ଭଲ, ବୁଝିଲୁ? କିନ୍ତୁ ଅଣ୍ଡା ସାଙ୍ଗରେ ଛତୁଆ ଖାଇଲେ ଭଲ ନୁହଁ, ବୁଝିଲୁ କି? ଛତୁଆ ସାଙ୍ଗରେ ଅଣ୍ଡା ଖାଇବୁନି। ଏ ଆମର ଅଣ୍ଡା ରଖିଦିଅ, ଛତୁଆ ଦେଇଦିଅ। ମୁଁ ରଖିଲେ ଅସୁବିଧା। ଅଣ୍ଡା ରଖିଦିଅ, ଅଣ୍ଡା।
ସକାଳୁ ଚା ସାଙ୍ଗେ ହେଇଛି।
ଅଣ୍ଡା ରଖିଦିଅ, ଅଣ୍ଡା ରଖିଦିଅ, ଅଣ୍ଡା ରଖିଲ ଏଠି। ଘରେ ଯଦି ପଚାରିବେ ଅଣ୍ଡା କଣ ହେଲା, କହିବୁ ବାଟରେ ବାପା ଦେଖା ହେଲେ, ବାପା ନେଇଗଲେ, ହେଲା?
କଣ କହିବୁ?
କଣ କହିବୁ?
କହିବି ବାପା ନେଇଗଲେ।
ସୁନା।
ହଉ ଯା।
ହଉ ଯା।
ଘରେ ପଚାରିଲେ କହିବ। ବସ ବସ, ଇଆଡ଼େ, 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 ଇଆଡ଼େ। ଆଇଲେ, ଆଇଲେ। ହଁ, ଚକି ଖାଇଲେ ଭଲ ନୁହଁ, ବୁଝିଲୁ? ଦାନ୍ତ ପୋକ ଖାଇବ।
ଖାଇଯିବ, ଭାତ ଖାଇପାରିବୁନି। ମୋ ସୁନାଟା।
ଯା ଯା ଯା।
ଦୟା ମାୟା ଟିକେ ନାହିଁ ପିଲାଟି, ଚକୋଲେଟ।
ଚକୋଲେଟ ରୁ କଣ ମିଳିବ ଯେ? ଅଣ୍ଡା ଦେଖିଲୁ କେତେଟା?
ଅଣ୍ଡା ଛଅଟା ଅଛି।
ଛଅଟା ଅଣ୍ଡା, ମୋର ଦିଟା, ତୋର ଦିଟା, ତାର ଦିଟା ଆଉ।
ଦିଟା କଣ? ତୁ କଣ କରିଥିଲୁ କି?
କଣ କରୁଥିଲି ମାନେ? ମୁଁ ତୋତେ କହିବାରୁ ତୁ ବ୍ୟାଗ ଆଣିଲୁ ନାଇଁ?
ନାଇଁ ରେ ପୁଅ, ଏଠୁ ତାକୁ ଦବୁନି।
ଭାଇଆ, ତୋର ତିନିଟା, ମୋର ତିନିଟା।
ଚକୋଲେଟ ଖାଇଲୁ।
ମୁଁ କୋଉଠି ମରେଇ? ଚକୋଲେଟ ମୋର ଦରକାର ନାହିଁ, ଯା।
ଦରକାର ନାହିଁ।
ଆଉ କଣ?
ସେଇଟା ବି।
ଅଣ୍ଡା ମୁଁ
କିଛି କିଛି।
ତୋର ଦିଟା, ତାର ଦିଟା, ମୋର ଦିଟା।
ଶୁଣୁନୁ, ତୁ ନେନି, ତାର ତିନିଟା, ମୋର ତିନିଟା ନେଇଯିବୁ।
ଭାଇ।
ମୁଁ କୋଉଠି ଭକୁଆ?
ଭାଇ, ଟିକେ ଶୁଣିବେ କି? ଭାଇ, ଆମର ଦଣ୍ଡଧର ମୂଳିଆଙ୍କ ଘରଟା କୋଉଠି କହିବେ କି?
ଦଣ୍ଡ?
ଦଣ୍ଡ।
ଦଣ୍ଡ କିଏ କିରେ?
ହଁ?
ଦଣ୍ଡଧର ମୂଳିଆ।
ଆରେ କେନ୍ଦା ବୁଢା।
ଆରେ ଏଇଠି।
ଆରେ କେନ୍ଦା ବୁଢା, କେନ୍ଦା ଖୋଜୁଛନ୍ତି, କେନ୍ଦା ବୁଢା କହିବ ନା ଆଉ।
କେନ୍ଦା ବୁଢା।
ଦଣ୍ଡଧର ମୂଳିଆ କଣ କହୁଛ? ତା ନା ବା କେନ୍ଦା, କେନ୍ଦା ବୁଢା ସିଏ।
ତମେ କେନ୍ଦା ବୁଢା କହିବ ନା।
ଆଉ ତମେ ଜାଣିନ?
ଦଣ୍ଡଧର ମୂଳିଆ।
ଦଣ୍ଡଧର ମୂଳିଆ ବା।
ଓ ଆଚ୍ଛା ବାବୁ, ତମର କୋଉଠା?
ଭୁବନେଶ୍ୱର ଆମର।
ଭୁବନେଶ୍ୱର। କୋଉ କାମରେ ଆସିଥିଲ?
ଏଇ ଗୋଟେ କାଗଜପତ୍ର କାମରେ ଆସିଥିଲି।
କାଗଜପତ୍ର କାମରେ ଆସିଥିଲ?
ହଁ।
କାଗଜପତ୍ର କଣ? ଓହୋ।
ଓ ଭାଇ, ଇଆଡେ ପଚରା ହଉଛି ବା, ସିଆଡେ କଣ ନଉଛ?
ଭାଇ, କାକୁଡି ନା।
ଆଉ ଅଛି?
ଆଉ ଅଛି।
ବ୍ୟାଗ ସହ ଆଣୁନୁ।
ନା।
ମୋର। ହଁ।
ତୁ ଖାଇବୁନି?
ନାଇଁ।
ଭାଇ।
ତାଙ୍କ ଘରଟାରେ ରହିଲେ ନା?
ହଁ।
ଗୋଟେ କାମ କର, ଏମିତି ସିଧା ହେଇକି ଯିବ। ସିଧାର 3 ନମ୍ବର ଘରଟା।
3 ନମ୍ବର?
ହଁ, 3 ନମ୍ବର।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଓହୋ, ତମେ ନଈ ନ ଦେଖିନା କଳା ହେଇଗଲାଣି ଏଇଠୁ। ଆଉ ତମେ ତାଙ୍କ ଘରକୁ ଯିବଟି?
ହଁ।
3 ନମ୍ବର ଘରଟା, 3 ନମ୍ବର ଘରଟାର ଡାହାଣ ପଟକୁ ଯିବ।
ହଁ।
ଡାହାଣ ପଟକୁ ଗଲା ପରେ ଗୋଟେ ପିଙ୍କ କଲର ଘର।
Pink colour?
ଭାଇ, ବିଶ୍ୱାସ କର ନା ମାଲଟା।
ଭାଇ, ଓ ଭାଇ।
ହଁ, ଆମେ କୋଉଠି ଥିଲେ?
ପିଙ୍କ କଲର ଘର ପାଖରେ।
ସେ ଘରକୁ ତମେ ଯିବନି, ବୁଝିଲ?
ସେଠିକି ଯିବିନି?
ନା, ସେଠିକି ଯିବନି। କହୁଛି ଶୁଣ।
ଆରେ ଭାଇ, ସେତେବେଳୁ ତ କହୁଛ, ମୁଁ ଶୁଣୁଛି। ସେ ଘର ଆସିବ କେତେବେଳେ?
ଆରେ ରାଜାକୁ ବୁଝ, କଣ ମୋ ମୁହଁରେ କଣ ଜବାବ ଦଉଛି? ଆକୁ ବୁଝ, ଆକୁ। ଆରେ ଯାହାକୁ ବୁଝା।
ଭାଇ, ଭୁଲ ହେଇଛି ଭାଇ, ଭାଇ, ଭୁଲ ହେଇଛି ଭାଇ।
ରାଉଳ।
ଧ ତାକୁ, ଧ, ସେ ଭାଇ ଭାଇ।
ଭାଇ ରହ, ଭାଇ ରହ, କଣ ହେଇଛି ବୁଝ।
ଛାଡୁନି ତୁ, ମୋ କଥା ଶୁଣେ। ତୁ ଆଜି ତାକୁ ବାଡେଇ ଆଉଛି, ଆସେ ତୁ ଆସେ, ତାକୁ ବାଡେଇ ଆଉଛି।
ହଁ, ଏ ରୋଲ ଚଲେଇ ଚଲେଇ ଆଉ ଜାଣିପାରୁନି ସେ କେନ୍ତା ବୁଢା ଘରକୁ ଯାଇଛି ବୋଲିକା। ରହୁଛି, ତାକୁ ବୁଝେଇକି ଆସୁଛି। ମୋ ଧନଟା ବା ଶାନ୍ତ ଶାନ୍ତ ଶାନ୍ତ।
ଭାଇ, ଯାହା ହେଇଛି ହେଇଛି ଭାଇ, ଭୁଲ ହେଇଯାଇଛି ଭାଇ।
ରୁହ, ମୁଁ ଅଛି ହଁ, ସେ କଥା ବୁଝିବା ଯାହା ହେଇଛି।
ଭାଇ।
କୁଆଡେ ଯିବ ତମେ?
ଭାଇ, ଦଣ୍ଡଧର ମୂଳିଆଙ୍କ ଘରଟା।
ହୋ, ତମେ ତ ମୂଳ ଧରତା କେନ୍ଦା ଘରକୁ ଯିବ। ଶୁଣ, କୋଉଠିକି ଯିବ।
ପରେ ଘର ତାକୁ ତ ସେ ମୂଳିଆ ଘରଟା କହିଥିଲି, କେନ୍ଦା ବୁଢା।
ସିଧା ଯିବ, ଟିକେ ବାଁକୁ ବୁଲିବ।
ବାଣ ସେପଟେ କି ବାଣ ଏପଟେ।
ବାଁଟା। ତୁ ବାଁ କରିନା ବାଁଟା ବୁଲିବେ।
କାନ ଖରାପ ହେଇଗଲା।
ସିଧା ଯିବ, ଟିକେ ବାଁକୁ ବୁଲିବ। ସିଧା ଗଲା ପରେ ପୁଣି ଡାହାଣକୁ ବୁଲିଲା ପରେ ଯୋଉ ଡାହାଣର ବାଁକୁ ଯାଇକି ବାଁର ଯୋଉ ଡାହାଣକୁ ସେଇପଟେ ଗଲା ବେଳକୁ ଡାହାଣ ସାଇଡର ଯୋଉ ବାଁ ଘରଟା, ତା ପାଖରେ ଯୋଉ ବାଁ ପଟ ସାଇଡର ଡାହାଣ ଘରଟା, ସେଇ ଗୋଟେ ମୂଳିଆ ଘର।
ଏଇଠି ଏଇଠି ଏଇଠି, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା।
ତ ଥରେ ଟିକେ ଠିଆ ହଉନି।
ହାତ ଲାଗିବ, ବୁଝିଲେ ତ?
ଭାଇ, ମୋର ଭୁଲ ହେଇଗଲା ଭାଇ, ମୋର ଭୁଲ ହେଇଗଲା। ତମକୁ ଆଡ୍ରେସ ପଚାରିକି ଭାଇ ମୋର ଭୁଲ ହେଇଗଲା ଭାଇ। ତମ ଧରାଧରି ଗାଁକୁ ଆସିକି ମୋର ଭୁଲ ହେଇଛି ଭାଇ। କୋଉଠି ଧରିବି କହିଲ ଭାଇ? ଭାଇ, ମୋର ଭୁଲ ହେଇଛି ଭାଇ। ଭାଇ, ତମ ଧରାଧରି ଗାଁକୁ ଆସିକି
ଏ ଶଳା ଛୁଆ କାହାକୁ କଣ କରୁଛନ୍ତି ରେ?
ଭାଇ, ଭାଇ, ମୋର ଭୁଲ ହେଇଗଲା ଭାଇ। ତମକୁ ଆଡ୍ରେସ ପଚାରିକି ମୋର ଭୁଲ ହେଇଗଲା। ତମ ଧରାଧରି ଗାଁକୁ ଆସିକି କୋଉଠି ଧରିବି କହିଲ ଭାଇ? ଭାଇ, ଭାଇ।
କଣ ହେଇଛି? କଣ ହେଇଛି ଏଠି?
ନାଇଁ, କିଛି ନାହିଁ, କଣ?
କଣ ଗଳି ଚାଲିଥିଲା?
କାଇଁ କୋଉଠି?
ଓ ବାବୁ।
ଆଜ୍ଞା।
ତମେ କିଏ?
ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଥିଲି ଟିକେ।
କୁଆଡେ ଆଇଥିଲ? କାହାକୁ କହିଥିଲ?
ଆଜ୍ଞା, ଯୋଉ ଦଣ୍ଡଧର ମୂଳିଆ ଆଉ କେନ୍ଦା ଆମର।
ଏ? କେନ୍ତା କଣ? ଲାଙ୍ଗୁଏଜ ଠିକ କର, ଲାଙ୍ଗୁଏଜ ଠିକ କର, ଲାଙ୍ଗୁଏଜ ଠିକ କର। ଦଣ୍ଡଧର ମୂଳିଆ ମୁଁ ନିଜେ।
ଦଣ୍ଡ ଛାଡିକି ଖାଲି ବାଣ୍ଡ।
କିଏ ସେ କଥା ହେଲା? କିଏ ସେ ଖରାପ କଥା କହିଲା? ମୁଁ ନିଜେ ଦଣ୍ଡଧର ମୂଳିଆ।
ଆଜ୍ଞା, କେନ୍ଦା ବୋଲି କହିଲେ।
କିଏ କିଏ କହିଲା? କିଏ କହିଲା?
ଆଜ୍ଞା, ଏମାନେ।
କିଏ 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 କହିଲା? କିଏ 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 କହିଲା? କିଏ? ଆରେ ମୁଁ ଦଣ୍ଡଧର ମୂଳିଆ, ଏ ଗାଁର ଗାଁ ମୁଖିଆ ମୁଁ।
ଆଜ୍ଞା, ମୁଁ ତ ସେଇ କଥା ଏମାନଙ୍କୁ ପଚାରିଲି, ଏମାନେ କହିଲେ ଯେ କେନ୍ଦା ବୁଢା।
କିଏ କିଏ କହିଲା? କିଏ କିଏ କହିଲା? କିଏ କହିଲା? କେନ୍ଦା ବୁଢା କିଏ କହିଲା? କିଏ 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 କହିଲା?
ଆଜ୍ଞା, ଏମାନେ କହିଲେ, ଏମାନେ।
ଆରେ କେତେ ଅଭଦ୍ର ତମେ, ଅଭଦ୍ର, ଅଶ୍ଳୀଳ, ଅହଙ୍କାରୀ, ସବୁ ତ ତିନିଟା ପାପି ଦୁଷ୍ଟ ଆତ୍ମା ତମେ। ଗାଁରେ ରହିକି ଗାଁର ଝିଅ ବୋହୂ ମାନଙ୍କୁ ଚଲେଇ ଦଉନ ବାଟ। ଆଁ, ତମର କିଛି କାମ ଧନ୍ଦା ନାହିଁ, ଖାଇକି ଖାଲି ଅନ୍ନ ଧ୍ୱଂସ କରୁଛ। ଆରେ କିଛି ଯଦି କାମ ନାହିଁ, ସୁରାଟ ପଳା ତମେ, କିଛି ତ ପଇସା କମେଇବ। ଛି ଛି ଛି, ଥୁ, ଏସବୁ ଅଭଦ୍ର ପିଲା ଗୁଡାକ, ଏସବୁ ଅଭଦ୍ର, ତିନିଟାକୁ ଅଭଦ୍ର। ଆରେ ତମମାନଙ୍କ ବାପା ମାଙ୍କ ମୁହଁକୁ ଦେଖିକି ତମମାନଙ୍କୁ ମୁଁ କିଛି କହିପାରୁନି, ନହେଲେ ମୁଁ ବି ଦଣ୍ଡ ଧର ମୂଳିଆ।
କାଇଁ ଦେଖୁଛ? ଗାଣ୍ଡିକି ଦେଖ।
କଣ ହେଇଛି ରେ?
ଦେଖନ୍ତୁ, ପଇଡ଼ଟା କେଡ଼େ ବଡ଼ ହେଇଯାଇଛି।
ବଡ ହେଇଗଲେ। ଆରେ ହଁ ଯେ, ଝିଅ ବୋହୂ କିଏ ଯେ? ମଙ୍ଗଳ ଯୋଉ କହୁଥିଲା ପିଙ୍କ କଲର ଘର କଥା।
ଆରେ ଏ, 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 ତୁମକୁ ପଚାରୁଛି ପରା, କେତେ ଦୁଷ୍ଟ ପିଲା ରେ, କଣ କରି ଫୁସୁରୁ ପଚାରୁଛ?
ମଉସା, ହାର୍ଡ ହଉଛି କଥାଟା ହେଲା।
ଏ ପାଣି ମିଶା, ପାଣି ମିଶା, ପାଣି ମିଶା, ପାଣି ମିଶା, ପାଣି।
ଆମେ ବିନା ପାଣିରେ ନଉଛୁ ବା, ଆମେ ବିନା ପାଣିରେ ନଉଛୁ।
ନହେଲେ ତ ପାଣି ନଉଛି।
ପାଣିରେ କିଏ ନଉଛି? ଆମର ଖାଲିରେ ନଉଛୁ।
ନହେଲେ ତ ପାଣି।
ମୁଁ ବିୟର ପିଉଛି।
ଏ ଏ ଏ, କଣ ଅଭଦ୍ର କଥାବାର୍ତ୍ତା? ଏ, କଣ କଣ?
ଆଉ କଣଟା ବାକି ଅଛି ତମେ କହିବ? ଆଁ, ସବୁ ପରା ଇଜ୍ଜତ ମତ ଗୋଟେ ବାହାର ପିଲା ଆଗରେ ସାରି ଦେଇଛ ଗାଁ ପିଲାଙ୍କର। କହିଲେ କଣ ଆମେ ଗାଁ ନାଁ ବଦନାମ କରୁଛେ? କହରେ, କହ ତାକୁ।
ଆମ ଯୋଗୁ 5 ଘଣ୍ଟା ପଞ୍ଚାୟତ ଜାଣିଛନ୍ତି ଆଜି ଏ ଧରାଧରିପୁରକୁ ଜାଣିଛ? ସେତିକି ନୁହଁ, ଶୁଣ ମୁଁ କଣ କହୁଛି। ଆଗରେ ଆମକୁ ଇଆଡୁ ସିଆଡୁ କହିଛନ୍ତି, ଶୁଣ। ଚଉଠିପୁରରୁ ସାଇକେଲ, ଧରାଧରିପୁରରୁ ବାଇକି, ଜାଉଁଳିପୁରରୁ ଚପଲ, ଦୁଧିଆପୁରରୁ ନଡିଆ ଆଣିଥିଲେ ନା ଢାଳ?
ନଡିଆ ବୋଧେ।
ନଡିଆ।
ନଡିଆ, ନଡିଆ।
ତମେ କଣ କହୁଛ ଆମକୁ? ଆଁ?
ଇଏ କହନ୍ତି ଆମେ ଗାଁ ନାଁ ବଦନାମ କରୁଛୁ।
ଆମ ଯୋଗୁ ଆଜି ଜିନିଷ ଏ ଗାଁକୁ କଣ କିରେ? କଡ଼ାଗଡ଼ିପୁରରୁ କଦଳୀ ଆଣିଥିଲୁ, ହଁ, ମଞ୍ଜା ବି ଆଣିଥିଲେ। ତମେ କଣ କହୁଛ କହିଲ? ଆରେ, ଏତେ ସବୁ କରିଥିଲୁ ବୋଲି ଆଜି 5 ଘଣ୍ଟା ପଞ୍ଚାୟତ ଧରା ଧରି ପୁରକୁ ଜାଣିଛୁ। ତମେ କଣ କହୁଛ? ଆଉ ରହିଲା ବାକି, ଗାଁରେ ରହୁଛୁ, ଅନ୍ନ ଦୋଷ କରୁଛୁ, ସମୟ ବର୍ବାଦ କରୁଛୁ, ସମସ୍ତେ କାମ କରିପାରିବେ, ଖାଲି ସେମିତି ସ୍ପେଶାଲ ପର୍ସନାଲିଟି ଦରକାର, ଜାଣିଛ?
ଝିଅ ବୋହୂ ଲାଇନ ମାରୁଛୁ। କରିପାରିବ।
କେତେ ଅଭଦ୍ର। ଆଉ ଗୋଟେ କଥା ମନେ ରଖ, ଦଣ୍ଡଧର ମୂଳିଆର ମୂଳରେ ତମେ ହାତ ମାରିଛ, କାଲି ତମମାନଙ୍କ ନାଁରେ ନ୍ୟାୟ ବସିବ, ନ୍ୟାୟ। ଓ ବାବୁ, ଏଇ ଆସ, ଗାଡ଼ି ନେଇକି ଆସ, ଗାଡ଼ି ନେଇକି ଆସ।
ଯା ହଉ, ଯା ହବ, ବହୁ ମୂଳିଆ ଦେଖିଛୁ ଦଣ୍ଡ।
ବହୁତ କଥା କହୁଛି। ଆଉ
ଆମେ ଦବାକୁ ପଡିବ।
ଆମେ ଦବାକୁ ପଡିବ।
ଆଜି ରାତିରେ କଣ କହୁଛୁ?
ଏଇ।
ଆଜି ରାତି। ହଉ, ତୁ ମତେ କହୁଛି ବାରମ୍ବାର ଆକୁ ନବା ନବା ବୋଲିକା, ତୁ କିଛି କହୁନୁ।
କେମିତି ଯାଇଲି? ହଉ, ଆଜି ରାତି ଆଜି ରାତିରେ ଆସିବେ।
ଅଧିକା ରୋଲ କରୁଛି, ଅଧିକା ରୋଲ କଲାଣି। ସବୁ ଗଲୁ ମାରିଦବା ଆଜି।
ତମର କଥା ବୁଝିବାକୁ ପଡିବ, ଚାଲ। କେତେ ଲେଟ୍ କଲୁ କିରେ? କହିଥିଲି ଜଲ୍ଦି ଯିବା ବୋଲି।
ଆସିବୁ ତାକୁ ନେଇକି ପୁଣି ଆମେ।
ଆସିବୁ କଣ? ସେଠୁ କୁଆଡ଼େ ଗଲା କିରେ?
ଏ ପଛରେ ପରା।
ପଛରେ ଡର ଡରଉଛୁ ଏଠି।
ତୁ ଏମିତି କଣ ଦେଖାଯାଉଛୁ?
ଶଳା ରଙ୍ଗ ତ କଳା ଦେଖାଯାଉନି ଶଳା ଦିନ ବେଳେ, ସେଥିରେ ପୁଣି ଗୋଟେ କଳା ଗାମୁଛା।
ମତେ କେହି ଦେଖିପାରିବେନି ବୋଲି କଳାଟା ନେଇକି
ଚଣ୍ଡି ଚାମୁଣ୍ଡା ଭଳି ଦେଖାଯାଉଛି ଶଳା।
ଭୂତଟା ଭଳିଆ ଦେଖାଯାଉଛୁ ତୁ।
ଆଉ
କୁକୁଡ଼ା କୋଉଠି?
କୁକୁଡ଼ା ହାତରେ ବାନ୍ଧି, ଛେଳି ବାନ୍ଧି, ସବୁ ବାନ୍ଧି ଆସିବ। କୁଆଡ଼େ ଆସି କୁଆଡ଼େ ବସୁଛୁ ରେ? I ଏତିକି ବଡ଼ ତଳେ ବାଜୁଛି, ଛିଡ଼ି ଯାଉଛି।
ବୁଢ଼ାକୁ ଦେଖେ, ମୁତୁଛି ବା, ଦେଖୁନୁ ଗୋଟେ ନେଇକି ଯିବା, ରାତି ହେଲାଣି ପୁଣି। ବୁଢ଼ା ନାଇଁ, ବୁଢ଼ା କୁଆ ଗଲା? ବୁଢ଼ା କୁଆ ଗଲା? ଆରେ ବୁଢ଼ୀ ସିଆଡ଼େ କୁଆଡ଼େ?
ନୀଳିମା, ଏ ନୀଳିମା, ନୀଳିମା, ଆରେ ଜଲ୍ଦି ଖୋଲ, ଆଉ ରହି ହଉନି।
ଆରେ, ଆରେ, ଇଏ ତ ସେ ନୀଳିମା ଘର ମଧୁରୀ। ଆରେ କିଏ ଜାଣିଲୁ କି? ଆରେ ତା ସାମନେ ଯୋଉ ଦୁବାଇରେ ରହୁଛି। ଆରେ ବୁଢା, ଆରେ 3 ବର୍ଷ ହେଲା ସେ ଦୁବାଇରେ ରହିଲେ, ମେସିନ୍ ଚାଲୁଛି। ଆଉ ସେଇ ଯୋଉ ପ୍ରଡକ୍ସନ ତିନିଟା ବାହାରିଲି। ଶଳା କେନ୍ଦା ବୁଢାର କେନ୍ଦୁ ମାଂସ ଛାଡ଼ିନି।
କେନ୍ଦୁ ତାର ଛିଡେଇ ଯଦି ହାତରେ
ଆମ ନାଁରେ ନ୍ୟାୟ ବସେଇବାକୁ କହିଥିଲା।
ଦେଖିଆ ନ୍ୟାୟ କାହା ନାଁରେ ବହୁଛି। ରହରେ ପୁଅ, ଆଖି ବୁଜି ବୁଜି କ୍ଷୀର ପିଉଛୁ ନାଇଁ?
କାଲି ସକାଳେ କଥା।
ଆରେ କୁକୁଡ଼ା ଚୋରି।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। ଆଜି ସଭାରେ କିଏ କିଏ? ମଉସା ନମସ୍କାର। ଆରେ ତୋ ବାପା କୁଆଡେ ଗଲା?
ଗାଈ ଚୋରି।
ତୋ ବାପା ବିଲକୁ ପଳେଇଛନ୍ତି।
ବିଲକୁ।
ଆଚ୍ଛା ଆଚ୍ଛା, ହଉ। ଆଜି ସଭା ବସିବାର କାରଣ ହଉଛି ଏ ତିନି ଜଣ ଅଭଦ୍ର କୁଳାଙ୍ଗାର ମାନଙ୍କ ପାଇଁ ଆଜି ସଭା ବସିଛି।
ଇଏ ଶଳା ଗଲୁଆ ଗିହାରାକ ସବୁ।
ଆଉ ଏମାନଙ୍କ ପାଇଁ ଆମ ଗାଁ ନା ଆଜି ତଳେ ପଡିଛି।
ଏ ସାଙ୍ଗର ଗଲୁଟା ମାରିବାକୁ ପଡିବ, ହଲାବେଳେ ହଉନାହାନ୍ତି।
ଶଳା ବୁଢା କଣ ଦଉଛି କି?
ଆଉ ବୁଢାର ଯଦି କୁରୁଣ୍ଡ ନ ଫଟେଇଛି କହୁଛୁ।
ଶଳା ବାଳୁର ଝିଅ ଛାଡ, ଏ ସନା ଭାଇର ଭାଉଜଟାକୁ ବି ଛାଡୁନାହାନ୍ତି।
ହଁ, ବୁଢୀ ଗୁରାକୁ ଛାଡୁନାହାନ୍ତି। ଆରେ ଏଇ ଶଳାର କଣ କହିବ? ସେଦିନ ପରା କୁନା ହେଇଥିଲା, ତା ବାଇରୁ ବାଇଗଣ, କାହା ଘରୁ କୁକୁଡ଼ା, ଏଇ ସବୁ ଚୋରି କରୁଛନ୍ତି।
ଶଳା ଗାଁରେ ରହିକି ଏଇ ପାଲା ଗୁଡା କରୁଛନ୍ତି।
ଏ ଶଳାଙ୍କୁ ସୁରାଟ ପଠେଇବାକୁ ହବ।
ହଁ ହଁ, ଏ ଶଳାଙ୍କୁ ସେୟା ହିଁ କରିବାକୁ ପଡିବ।
ତୁ ସୁରାଟ ଯିବା କଥା କହୁଛୁ କି?
ଆମ ଗାଁ ବାହାର କରିବେ ବୋଲି କହୁଛନ୍ତି।
ଆମ ସୁରାଟ ପଠେଇବ। ତୁ ଫୋନ ଆଣିଛୁ ଟି?
ହଁ।
ଏ କେନ୍ଦୁ
କେନ୍ଦା କେନ୍ଦା ବହୁତ କଥା କହିଲି।
ତୁ ଫୋନ ଆଣିଛୁ ଟି?
ବାହାର କର।
ଫୋନ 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 କାଟ ଫୋନ।
ବାହାର କର।
ସାଙ୍ଗ ଗିହାଳି ପୁଅଙ୍କ କଥା ବୁଝାଅ ସବୁ।
କେନ୍ଦା ବାବୁ, ଆରେ ନଜର ପକାଏ ଦେ। ହଁ, ଟିକେ ଦେଖ, ଭଲ କି ଦେଖ। ହଁ ଦେଖ।
ନୀଳିମା, ଏ ନୀଳିମା, ନୀଳିମା, ଜଲ୍ଦି ଖୋଲ, ଆଉ ରହି ହଉନି ପରା।
ଏଇ ସୌନ୍ଦର୍ଯ୍ୟ ଭରା ପରିବେଶକୁ ନେଇ ରାଜକବି କିଛି ହଉ
ହଉ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମୁଁ ଦେଇଦେବି।
ମୁଁ ପାଳି ଧରିଦେବି।
କିଛି ଗୋଟେ ହଉ।
ହଉ।
ଓ ମାଲିକ ବାହାରେ, ମେସିନି ଗାଁରେ, ଗାଁର ମୁଖିଆ ମେସିନି ସମ୍ଭାଳେ। ଓ ମେସିନି ଦୁର୍ବଳ, ମାଡ଼ନି ପ୍ରବଳ, ରାତି ଅଧରେ,
ରାତି ଅଧରେ, ଟାଣା ନା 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 ନା, ଏ ଟାଣା ନା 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 ନା,
ଖଟ ଉପରେ ଶବଦ।
ସେତିକି ସେତିକି, ସପାଟା ସପାଟା ରହିଯା ରହିଯା ରହିଯା, ସପାଟା। ଅନା ଅନା, ମୁହଁ କରେ, ବୁଢା ମୁହଁ କରେ, ବୁଢା ମୁହଁ କରେ।
କେନ୍ଦ୍ରାପଡ଼ାର କେନ୍ଦୁ ଖସିଗଲା।
ଅଧିକା କହୁଥିଲା, ଏବେ ବଚନ ବାହାନି ପାଟିରୁ।
ହଁ ହଉ, ଆଉ ଆପଣମାନେ ଯାହା ସବୁ କହୁଥିଲେ ତାହା ସବୁ ଠିକ। ହେଲେ କଣ କରିବା, ଆମ ଗାଁ ପିଲା ଗୁରାକ, ଛୋଟ ପିଲା ଗୁରାକ ଏ ବୟସରେ ଟିକେ ଦୁଷ୍ଟାମି କରିଦେଇଛନ୍ତି। ଆଉ ଏ ବୟସରେ କରିବେ ତ କୋଉ ବୟସରେ କରିବେ? ଯାହା ସବୁ ହେଲା, ଆମରି ଗାଁ ପିଲା ଗୁରାକ ସବୁ ଯାକ ଭଲ ପିଲା, ଯାହା ସବୁ ହେଇଛି ହେଇଛି, ଆଉ କଣ? ଆଉ ତା ବୋଲି କଣ ଗାଁ ପିଲାକୁ ବାହାର କରିଦେବ ଗାଁରୁ? ନାଇଁ ନାଇଁ। ଆଉ ହେଲା ଏତିକି ଯେ ଏତିକିରେ ଏ ପିଲାମାନଙ୍କର ସଭା ବନ୍ଦ କରିବା।
ସନାଦା, ଏ କଣ କିଅ?
ଏ କେନ୍ଦା ଲୋକଟା ହୋ।